ନବୀନଙ୍କ ଶାସନରେ ଉପେକ୍ଷିତ ବିଜୁଙ୍କ ପ୍ରିୟ ମଣିଷ। ବିକ୍ଷିପ୍ତ ଭାବେ ବସବାସ କରୁଥିବା ଲୋକଙ୍କୁ ଏକାଠି କରି ଟାଇଲ୍ ଘର ଯୋଗାଇ ଦେଇଥିଲେ ବିଜୁବାବୁ। ଏହାରି ଭିତରେ ବିତିଗଲାଣି 59 ବର୍ଷ। ଆଜି ବି ସେଇ ଭଙ୍ଗା ଦଦରା ଟାଇଲ୍ ଛପର ଘରେ ରହୁଛନ୍ତି 40ଟି ପରିବାର। ତେବେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମହାଖଳ ଟାଇଲ୍ ସାହିର କଥା ଆମେ କହୁଛୁ। ତେବେ ସେପଟେ ବିଧାୟକ କହିଛନ୍ତି, କ୍ଲଷ୍ଟର ମାଧ୍ୟମରେ ଘର ଦେବାର ବ୍ୟବସ୍ଥା ନାହିଁ, ବ୍ୟକ୍ତିଗତ ଭାବରେ ଘର ଦେବାର ଉଦ୍ୟମ କରାଯାଉଛି। ଦେଖନ୍ତୁ ଏହି ରିପୋର୍ଟ।
ଏହି ଟାଇଲ୍ ଛପର ଘରଗୁଡ଼ିକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଅମଳରେ ତିଆରି ହୋଇଥିଲା। ବିକ୍ଷିପ୍ତ ଭାବେ ଏଣେତେଣେ ବାସ କରୁଥିବା ଲୋକଙ୍କୁ ଏଠାରେ ଥଇଥାନ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ। 1961 ମସିହାରେ 40ଟି ଶବର ସମ୍ପ୍ରଦାୟର ପରିବାରକୁ ଯାଜପୁର ବଡ଼ଚଣା ବ୍ଲକ ମହାଖଳାରେ ଟାଇଲ୍ ଛପର ଘର ଯୋଗାଇ ଦେଇଥିଲେ ବିଜୁ ପଟ୍ଟନାୟକ। ଏବେ ଏଠାରେ ପ୍ରାୟ 300ରୁ ଅଧିକ ଲୋକ ରହୁଛନ୍ତି। ମୂଲ ମଜୁରୀ ଲାଗି ଚଳୁଥିବା ବସ୍ତି ବାସିନ୍ଦାଙ୍କ ପାଇଁ ଦୁଃଖ ପାଲଟିଛି ଏବେ ଏହି ଟାଇଲ୍ ଘର। କେଉଁଠି କାନ୍ଥରୁ ମାଟି ଝଡ଼ିଗଲାଣି ତ ଆଉ କେଉଁଠି ଟାଇଲ୍ ଫାଟିଗଲାଣି। ଫଳରେ ଖରା ବର୍ଷାରେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ବସ୍ତି ବାସିନ୍ଦା।
ବିଜୁ ପଟ୍ଟନାୟକ ଯେତେବେଳେ ଏକ୍ସପ୍ରେସ୍ ହାଇୱେରେ ରହୁଥିଲେ, ସେ ସମୟରେ ତାଙ୍କ ଦୃଷ୍ଟି ଆକର୍ଷଣ କରି ଏଠି ଏକ ଟାଇଲ୍ ଛପର ଘର ତାଙ୍କର ଯେଉଁ ଆହ୍ୱାନ ଥିଲା, ତାକୁ ଏକ କଲୋନୀରେ ନିର୍ମାଣ କରି ସେ ଶବର ଜାତୀୟ ଲୋକମାନଙ୍କୁ ଆଣି ଏଠି ବସବସ୍ତି କରୁଥିଲେ।
ପାଣି ଗଦା ହେଉଛି, ବହୁତ ଅସୁବିଧାରେ ରହିଛନ୍ତି। କିଏ ପାଲ ପକେଇଛି, କିଏ ଛଣ ଛାଇଛି, ଏମିତି ସବୁ ରହିଛନ୍ତି। ଆଉ ସବୁ ଯିଏ ଆଉଛନ୍ତି କେହି ଶୁଣୁନାହାନ୍ତି। ସମସ୍ତେ କହୁଛନ୍ତି ଘର କରିଦେବୁ, କେହି କରୁନାହାନ୍ତି।
ଟାଇଲ୍ ଘର କରି ଥଇଥାନ କରିବା ସହ ସେତେବେଳେ 4 ଡିସିମିଲ ପଟ୍ଟା ଦେଇଥିଲେ ସରକାର। ପାଖରେ ଜମି ପଟ୍ଟା ଥାଇ ବି ଭଙ୍ଗା ଦଦରା ଘରେ ରହୁଛନ୍ତି ଲୋକେ। ପ୍ରଧାନମନ୍ତ୍ରୀ ଆବାସ କି ବିଜୁ ପକ୍କା ଘର ଯୋଜନା ଏମାନଙ୍କ ପାଖରେ ଯୋଗାଇ ଦିଆଯାଇ ନାହିଁ। ଟାଇଲ୍ ସାହିର ଘର ସମସ୍ୟା ନେଇ ସ୍ଥାନୀୟ ସରପଞ୍ଚ ଅନେକ ଥର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ ଫଳ କିଛି ମିଳିନି। ଅନ୍ୟପଟେ ସରକାର କ୍ଲଷ୍ଟର ମାଧ୍ୟମରେ ଘର ଯୋଗାଇ ଦେବାର ବ୍ୟବସ୍ଥା ନଥିବାରୁ ବ୍ୟକ୍ତିଗତ ଭାବେ ପର୍ଯ୍ୟାୟକ୍ରମେ ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ।
ଆମ ବିଧାୟକଙ୍କ ପାଖରେ ଗୁହାରି କରିଥିଲି, ବିଡ଼ିଓଙ୍କ ପାଖରେ ଗୁହାରି କରିଥିଲି, ଜିଲ୍ଲା ପ୍ରଶାସନଙ୍କ ପାଖରେ ଗୁହାରି କରିଥିଲି ଯେ ମୋର ଇଏ ଆଦିବାସୀ ଯେଉଁ ଅଞ୍ଚଳଟି ରହିଛି ବା ବସ୍ତିଟି ରହିଛି, ସେମାନେ ସମସ୍ତଙ୍କୁ ଘର ଦିଆଯାଇ ଏକ କଲୋନୀ କରାଗଲେ ମୁଁ ବହୁତ ଉପକୃତ ବୋଲି ଗୁହାରି କରିଥିଲି।
ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ରାଜ୍ୟରେ ବିକାଶର ଧାରା ଅବ୍ୟାହତ ରଖିଥିବା ବେଳେ ବିଜୁଙ୍କର ଏହି ପ୍ରିୟ ମଣିଷମାନଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘର ଯୋଗାଇ ଦେବାକୁ ଦାବି ହେଉଛି। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।